ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁରେ ବଡ଼ ଟ୍ୱିଷ୍ଟ। କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସ୍ତ୍ରୀ ଓ ଶଳା ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି ସୁବାସଙ୍କ ମା ତୁଳସୀ ବିହାରୀ ଓ ଭାଇ ସୁବୋଧ ବିହାରୀ। ସ୍ତ୍ରୀ ଓ ଶଳା ମିଶି ସୁବାସଙ୍କୁ ହତ୍ୟା କରିଥିବା ଉଭୟ ଅଭିଯୋଗ କରିଛନ୍ତି। ଏନେଇ ସିଡିଏସ୍ ସେକ୍ଟର 7 ଥାନାରେ ଅଭିଯୋଗ କରିଛନ୍ତି ମୃତକଙ୍କ ମା। ସିଡିଏସ୍ ସେକ୍ଟର 9 ସରକାରୀ କ୍ୱାର୍ଟର୍ସରେ ଗତକାଲି ଆତ୍ମହତ୍ୟା କରିଥିଲେ ସୁବାସ। ପୋଷ୍ଟମର୍ଟମ ପରେ ବିଳମ୍ବିତ ରାତିରେ ପୁରୀ ସ୍ୱର୍ଗଦ୍ୱାରରେ ସୁବାସଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବଡ଼ ଝିଅ ପ୍ରୀତି ସିହ୍ନା ମୁଖାଗ୍ନି ଦେଇଥିଲେ।
କାହିଁକି ମଲା, କାହିଁକି ମାରିଦେଲେ? ଏ ବୟସରେ ମତେ ନ୍ୟାୟ କିଏ ଦବ? ମୋ ପୁଅକୁ ମତେ କିଏ ଦବ ରେ ବାପା? ଆଉ
ପୁଅକୁ ନିର୍ଯାତନା ଦଉଥିଲା କି କିଏ?
ନିର୍ଯାତନା ତାରି ସ୍ତ୍ରୀ।
ଆଉ କିଏ?
ତା ବାପ ଘର ବୟସ। ପୁଅକୁ କଥା ମତେ କହିଦିଅନ୍ତି ନେଇ, ଦେଖେଇ ଦିଏ ନେଇ, ନିଜେ ଯାଏନି। ଛୁଆ ଦଉଛି, ଛୋଟ ଛୋଟ ଛୁଆ ଝିଅ ଦଉଛି, ସିଏ ବି ମା ବୋଲି ଚିହ୍ନିଲେ ନେଇ କି ଆମ ଗାଁ ବୋଲି ଚିହ୍ନିଲେ ନେଇ। ସ୍ତ୍ରୀ ସବୁ ଏଇଆ କଲା। ଆଉ
ଏତଲା ଦର୍ଶାଉଛନ୍ତି ଯେ ତାକୁ ମର୍ଡର କରାଯାଇକି ଟାଙ୍ଗି ଦିଆଯାଇଛି।
କିଏ ମର୍ଡର କରିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ ତା ସ୍ତ୍ରୀ, ତାର ଶଳା ଆଉ ତା ସ୍ତ୍ରୀର ପରିବାର ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ନାଇଁ, ଯଦି ସେମାନେ କରିନାହାନ୍ତି କି ମର୍ଡର କରିନାହାନ୍ତି, ତାହେଲେ କାଲି ଆମକୁ ଡେଡ୍ ବଡି ସେମାନେ ଦେଲେ ନାହିଁ ଘରକୁ ନେବା ନାହିଁ, ଜୋର ଜବରଦସ୍ତି ନେଇଗଲେ ସ୍ୱର୍ଗଦ୍ୱାରକୁ ଦାହ କରିବା ପାଇଁ, ଯେଉଁଥିରେ କି ଆମର ସନ୍ଦେହ ସେଠି ହେଉଛି। ତା ଦେହରେ ବି କ୍ଷତ ଚିହ୍ନ ଅଛି, ତେଣୁ ଆମକୁ ସନ୍ଦେହ ହେଉଛି।
ଆମର ମୃତ ବିଚାରପତି ସାର୍ଙ୍କର ମା ତୁଳସୀ ମ୍ୟାଡ଼ାମ୍ ଆସି ମରକତନଗର ଥାନାରେ ଆଜି ଗୋଟେ ଲିଖିତ ଆକାରରେ ଆମକୁ ଜଣାଇଛନ୍ତି ଯେ ସେ ସନ୍ଦେହ କରୁଛନ୍ତି, ତାଙ୍କର ଅଭିଯୋଗ ଅଛି ଯେ ସାର୍ଙ୍କର ୱାଇଫ୍ ଏବଂ ତାଙ୍କର ଶଳା ସାର୍ଙ୍କର ମୃତ୍ୟୁର କାରଣ ହେଇପାରିଥାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। କାଲି ତାଙ୍କର ଶବ ନେଲାବେଳେ କିଛି ଠେଲାପେଲା ଏବଂ ଗାଳିମନ୍ଦ କରିଛନ୍ତି ବୋଲି ତାଙ୍କର ଅଭିଯୋଗ। ୟୁଡି କେସ୍ ହେଇଛି, ପିଏମ୍ଇ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ପିଏମ୍ ରିପୋର୍ଟ ଆସିଲା ପରେ ଆମେ ଆଗକୁ ତଦନ୍ତ ଚାଲିଛି। ତଦନ୍ତ ଭିତରକୁ ଆମକୁ ଯେତେ ଦୂର ଯିବାକୁ ପଡ଼ିବ, ଆମେ ସମସ୍ତ ଦିଗକୁ ଧ୍ୟାନ ଦେଖିକି ତଦନ୍ତ କରିବୁ।